ଖେଳ ଖବରକୁ। ଆଉ କିଛି ସମୟ ପରେ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମି ଫାଇନାଲ ମ୍ୟାଚ୍ ଖେଳାଯିବ। ମୁହାଁମୁହିଁ ହେବେ ଇଂଲଣ୍ଡ ଓ ପାକିସ୍ତାନ। ଆଉ ଏଥିରେ ଯିଏ ଜିତିବ ସିଏ ଫାଇନାଲକୁ ଯିବ। ଏଥିପାଇଁ ପିଚ୍ ପ୍ରସ୍ତୁତ ଏବଂ ଉଭୟ ଦଳ ମଧ୍ୟ ପ୍ରସ୍ତୁତ।
ଚାମ୍ପିଅନସ୍ ଟ୍ରଫି ପ୍ରଥମ ସେମିଫାଇନାଲରେ ଆଜି ଇଂଲଣ୍ଡ-ପାକିସ୍ତାନ ମଧ୍ୟରେ କଡ଼ା ମୁକାବିଲା। ଲିଗ୍ ପର୍ଯ୍ୟାୟରେ ସବୁତକ ମ୍ୟାଚ୍ ଜିତିଥିବା ମୋର୍ଗାନ ଆଣ୍ଡ କୋ ଟୁର୍ଣ୍ଣାମେଣ୍ଟରେ ବେଶ୍ ଶକ୍ତିଶାଳୀ ଦଳ ଭାବେ ଉଭା ହୋଇଛି। ଇଂଲଣ୍ଡ ଅପରାଜୟ ଧାରା ଜାରି ରଖି ଚାମ୍ପିଅନସ୍ ଟ୍ରଫି ଜିତିବାକୁ ଚାହିଁବ। 42 ବର୍ଷ ଧରି ଇଂଲଣ୍ଡ 50 ଓଭର ଫର୍ମାଟ୍ରେ ଚାମ୍ପିୟନ ହେବାର ସ୍ୱପ୍ନ ଦେଖି ଆସୁଛି। ଏଥର ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଦଳ ପାଖରେ ରହିଛି ସୁଯୋଗ। ସେପଟେ ଇଂଲଣ୍ଡର ଚାମ୍ପିୟନ ହେବା ବାଟରେ ପାକିସ୍ତାନ ସାଜିଛି ବଡ଼ ପ୍ରତିବନ୍ଧକ। ପ୍ରଥମ ମ୍ୟାଚ୍ରେ ଭାରତଠାରୁ 124 ରନ୍ର ଶୋଚନୀୟ ପରାଜୟ ପରେ ଅନପ୍ରେଡିକ୍ଟେବୁଲ ପାକିସ୍ତାନ ଲଢୁଆ ଖେଳର ପ୍ରଦର୍ଶନ କରି ସେମିରେ ପ୍ରବେଶ କରିଛି। ଦକ୍ଷିଣ ଆଫ୍ରିକା ଏବଂ ଶ୍ରୀଲଙ୍କା ବିପକ୍ଷରେ ଦଳ ଯେଭଳି ପ୍ରଦର୍ଶନ କରିଛି, ସେଥିପାଇଁ ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି। ପାକିସ୍ତାନର ପେସ୍ ବ୍ୟାଟେରୀ ଆମୀର, ଜୁନେଦ, ହାସନ ଅଲ୍ଲୀ, ଫଇମ୍ ଇଂଲିଶ ବ୍ୟାଟ୍ସମ୍ୟାନଙ୍କ ଉପରେ ପଡ଼ିପାରନ୍ତି ଭାରି। ତେଣୁ ଇଂଲିଶ ବ୍ୟାଟ୍ସମ୍ୟାନମାନେ ପାକିସ୍ତାନର ବୋଲିଂ ଆଟାକକୁ କେମିତି ମୁକାବିଲା କରିବେ, ତା ଉପରେ ରହିବ କ୍ରିକେଟ ପ୍ରେମୀଙ୍କ ନଜର। Bureau report, News 7।